ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ତିତଲି ରଚିଲା ଧ୍ୱଂସଲୀଳା। ଜୀବନ ରକ୍ଷା ପାଇଁ ପାହାଡ଼ ଗୁମ୍ଫାରେ ପିଲା ଛୁଆଙ୍କୁ ଧରି ଆଶ୍ରୟ ନେଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ 15 ଛୁଇଁଛି ମୃତ୍ୟୁ ସଂଖ୍ୟା, ଆଉ 3 ଜଣଙ୍କର ଏଯାଏଁ ପତ୍ତା ମିଳିନି। ବାତ୍ୟାରେ ଘରର ଛପର ଉଡ଼ିଯିବା ପରେ ଗଙ୍ଗାବାଡ଼ା ପଞ୍ଚାୟତ ବାରଘର ଗାଁର ଲୋକେ ଜୀବନ ରକ୍ଷା କରିବାକୁ ଧାଇଁଥିଲେ ପାହାଡ଼ ଉପରକୁ। ପାହାଡ଼ ଉପରେ ଥିବା ଗୁମ୍ଫାରେ ନେଇଥିଲେ ଆଶ୍ରୟ। ହେଲେ କିଛି ସମୟ ମଧ୍ୟରେ ସବୁ ଶେଷ ହୋଇଗଲା। ପାହାଡ଼ ଧସିବାରୁ ଲୋକମାନଙ୍କର ମୃତ୍ୟୁ ହୋଇଛି। ସେମାନେ ଉପଜିଲ୍ଲାପାଳଙ୍କ ସହ ପୋଲିସ ଏବଂ ଡାକ୍ତରୀ ଟିମ୍ ବାରଘର ଗାଁରେ ପହଞ୍ଚିଛନ୍ତି। ରାସ୍ତା ସମସ୍ୟା ଥିବାରୁ ମୃତଦେହଗୁଡ଼ିକୁ ସେଠାରେ ବ୍ୟବଚ୍ଛେଦ କରାଯାଇ ସଂସ୍କାର କରାଯିବା ନିମନ୍ତେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗଜପତି ରାୟଗଡ଼ା ବ୍ଲକରେ ଆହୁରି 18 ନିଖୋଜ ଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ଏବଂ ମାଡ଼ା ଗାଁରେ 18 ନିଖୋଜ ସୂଚନା ମିଳିଛି। ଲକ୍ଷ୍ମୀପୁର ଗାଁ ନାଳରେ ଭାସିଯାଇ 9 ନିଖୋଜ ହୋଇଯାଇଛନ୍ତି। ସେହିପରି ମାଡ଼ା ଗାଁରେ ମାଟି ଅତଡ଼ା ଧସି 9 ନିଖୋଜ ହୋଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ନିଖୋଜ ଘଟଣା ନେଇ ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନି। ତେବେ ଅଧିକ ଅପଡେଟ୍ ନେବା ବାସୁଦେବ ଦାସ ଆମର ଗଜପତି ପ୍ରତିନିଧି ଅଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି। ବାସୁଦେବ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ପୂର୍ବ ବୁଲେଟିନ୍ରେ ଆମେ ଯୋଗାଯୋଗ କରିଥିଲୁ ଏବଂ ଯାହା ସୂଚନା ଥିଲା କି ନିଖୋଜ ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ, କଣ ବର୍ତ୍ତମାନର ଅପଡେଟ୍?
ହଁ ସିଧା, ଏଠାରେ ଗୋଟେ କଥା କହିବି, ଗତ ତିତଲିର ପ୍ରଭାବରେ ତାଣ୍ଡବ ଲୀଳାରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ବେଶ କ୍ଷତି ହେଇଛି ଏବଂ ଏଠାରେ ବହୁତ ଲୋକ ମଧ୍ୟ ଜୀବନ ହାରି ଯାଇଛି। ଯାହା ପୂର୍ବରୁ ଜଣାପଡିଥିଲା ଯେ ଗଙ୍ଗାବାଡ଼ ପଞ୍ଚାୟତର 12 ଘର ଗାଁର 13 ଜଣଙ୍କ ମୃତ୍ୟୁ ହେଇଛି ଏବଂ 3 ଜଣ ନିଖୋଜ ଥିଲା। ବର୍ତ୍ତମାନ ଗତକାଲି ପ୍ରଶାସନ ସେଠାରେ ପହଞ୍ଚିବା ପରେ ଯେହେତୁ ରାସ୍ତାଘାଟର ସମସ୍ୟା ରହିଛି, ରାସ୍ତାଘାଟ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି ଏବଂ ଫୋନ ଯୋଗାଯୋଗ ବିଚ୍ଛିନ୍ନ ହେଇଥିବା ଯୋଗୁଁ ଗତକାଲି ସନ୍ଧ୍ୟାରେ ପ୍ରଶାସନ ସେଇ 12 ପଞ୍ଚାୟତ 12 ଘର ଗାଁରେ ପହଞ୍ଚି ଏ ଶବଗୁଡ଼ିକୁ ଖୋଜାଖୋଜି କରିବା ପରେ ସେଠୁ 16 ଜଣଙ୍କର, 15 ଜଣଙ୍କର ମୃତଦେହ ଉଦ୍ଧାର ହେଇଥିଲା ଏବଂ 3 ଜଣ ନିଖୋଜ ଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ବର୍ତ୍ତମାନ। ଏବଂ ଆଜି ସକାଳୁ ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ସେଇ ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତରେ ନାଳରେ ଭାସି 9 ଜଣଙ୍କର ନିଖୋଜ ହୋଇଥିବା ସୂଚନା ମିଳୁଛି। ଯାହା ବର୍ତ୍ତମାନ ସୂଚନା ମିଳୁଥିଲା, ଆଉ ଗୋଟେ ସୂଚନା ମିଳିଛି ଆମକୁ ଯେ ଗୋଟେ ସ୍ତ୍ରୀ ଲୋକର ଡେଡ୍ ବଡି ମଧ୍ୟ ଦେଖିବାକୁ ମିଳିଛି, ଯାହା ନାଁ ହେଉଛି ବବିତା ଦଳାଇ। ତାହା ଦେଖିବାକୁ ଗଲେ ଆମେ ଜଣଙ୍କର ଡେଡ୍ ବଡି ଯଦି ଯାହା ମିଳିଲା ଏବଂ ଆଉ 8 ଜଣଙ୍କର ନିଖୋଜ ଯାହା ସୂଚନା ରହିଛି। ଏବଂ ମାଡ଼ା ଗାଁ, ସେଇ କଇଁପୁର ପଞ୍ଚାୟତର ମାଡ଼ା ଗାଁ ଅଛି, ସେଇ ଗାଁରେ ଆଶ୍ରୟସ୍ଥଳୀରେ ରହିଥିବା ବେଳେ ମାଟି ଅତଡ଼ା ଖସି ଯାହା 9 ଜଣ ନିଖୋଜ ହୋଇଥିବା ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ଏ ନେଇ ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କଲେ ମଧ୍ୟ ସେଇ ସମ୍ପର୍କରେ କିଛି ଖବର ମାନେ ସଂଗ୍ରହ କରାଯାଉଛି, ଖବର ସଂଗ୍ରହ କରାଯାଉଛି। ପରବର୍ତ୍ତୀ ସମୟରେ ତାର ଉତ୍ତରଦାତା ସେ ମଧ୍ୟ କହିଛନ୍ତି। ଏନେଇ ବିଶେଷ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେ ଲକ୍ଷ୍ମୀପୁର ପଞ୍ଚାୟତକୁ ଯିବା ଆସିବା ମଧ୍ୟ ରାସ୍ତାଘାଟ ଖରାପ ଅଛି, ଯେହେତୁ ଯାଇ ହେଉନାହିଁ। ଆଉ ଫୋନ ଯୋଗେ ମଧ୍ୟ ଯାହା ସୂଚନା ମିଳୁଛି, ଫୋନର ମଧ୍ୟ କନେକ୍ଟିଭିଟି ରହୁନି, ବେଳେ ବେଳେ ଆସୁଛି, ବେଳେ ବେଳେ ଫୋନର ଯୋଗାଯୋଗ ମଧ୍ୟ କଟି ଯାଉଛି। ଯାହା ସୂଚନା ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ କରିବା।
ବାସୁଦେବ, 15 ଜଣଙ୍କର ମୃତ୍ୟୁ ଏବଂ 3 ନିଖୋଜ ପରେ ବର୍ତ୍ତମାନ ଲକ୍ଷ୍ମୀପୁର ମାଡ଼ ଗାଁରେ ମଧ୍ୟ ନିଖୋଜ ଅଛନ୍ତି 18 ଜଣ। ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା, କିଭଳି ଏଭଳି ଏକ ଅଘଟଣା ଘଟିଲା?
ହଁ ସିଧା, ଗୋଟେ କଥା କହିବି ଯେ ତିତଲିର ପ୍ରଭାବରେ ଯାହାର ତିତଲିର ଯାହା ତାଣ୍ଡବ ରହିଥିଲା, ଯୋଉ ପବନ ବର୍ଷା ଯୋଉ ହେଇଥିଲା, ତାହା ଫଳରେ ହିଁ ଏଇ ସବୁ ଘଟଣା ଘଟି ଆସିଲା, ଯାହା ଲୋକମାନେ କହୁଛନ୍ତି। ପରବର୍ତ୍ତୀ ସମୟ ତଦନ୍ତରେ ଜଣାପଡିବ ଏଇ ସବୁ ଘଟଣା କୋଉ ଭଳିଆ ହେଲା, କେମିତି ହେଇଛି। ସିଧା।
ବର୍ତ୍ତମାନ ଯୋଉ 18 ଜଣ ନିଖୋଜ ଅଛନ୍ତି ସେମାନଙ୍କର ଉଦ୍ଧାର ପାଇଁ ବର୍ତ୍ତମାନ କଣ ତତ୍ପରତା ପ୍ରକାଶ ପାଇଛି ପ୍ରଶାସନ ପକ୍ଷରୁ?
ହଁ ସିଧା, ବର୍ତ୍ତମାନ ପ୍ରଶାସନ ସେ ନେଇ ଖବର ବାହାର କରିବାରେ ଲାଗିଛି। ପ୍ରଶାସନ ଖବର ପାଇବା ପରେ ତାପରେ ତତ୍ପର ନେବା ପାଇଁ ମଧ୍ୟ ସଜାଗ ରହିଛି ପ୍ରଶାସନ।
ବାରଘରରେ ପାହାଡ଼ ଧସିବାରୁ 15 ଜଣଙ୍କର ମୃତ୍ୟୁ, 3 ଜଣ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ସେମାନଙ୍କର ଜାରି ରହିଛି। ଅନ୍ୟପଟେ ଲକ୍ଷ୍ମୀପୁର କଥା ଯଦି ଆମେ କହିବା, ସେଠାରେ ମଧ୍ୟ ମାଡ଼ ଗାଁରେ 18 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ବାସୁଦେବ ଦାସ ଥିଲେ ଆମ ପ୍ରତିନିଧି, ଗଜପତି ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତିତଲି ବାତ୍ୟାର ପ୍ରଭାବ ପଡ଼ିଛି ଗଜପତି ଜିଲ୍ଲାରେ। ଜିଲ୍ଲାର ମୋଟ 7ଟି ବ୍ଲକ ମଧ୍ୟରୁ ରାୟଗଡ଼ା ଏବଂ ଗୋସାଣୀ ବ୍ଲକ ସମେତ ପାରଳାଖେମୁଣ୍ଡି ସହର ବେଶୀ ପ୍ରଭାବିତ ହୋଇଛି। ଗତ 10 ତାରିଖଠାରୁ ସମଗ୍ର ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ଯୋଗୁଁ ଅନ୍ଧକାର ହୋଇଛି।
ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ସମେତ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ପାରଳାଖେମୁଣ୍ଡିରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ପୁନରୁଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ତାହାର ତଦାରଖ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡି ସହରରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସିଧାସଳଖ ଯିବା ପାରଳାଖେମୁଣ୍ଡିରେ ବର୍ତ୍ତମାନ ସ୍ଥିତିକୁ ନେଇ ସହରବାସୀଙ୍କର ପ୍ରତିକ୍ରିୟା ନେବାକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଲୋକମାନଙ୍କ ଠାରୁ ଏବଂ ଯଦି କହିବା ବିଦ୍ୟୁତ ସରବରାହ କଥା କିଭଳି ରହିଛି, କଣ ବର୍ତ୍ତମାନ ସ୍ଥିତି? ବର୍ତ୍ତମାନ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ତିତଲି ପରେ କଣ ରହିଛି ଚିତ୍ର ଏବଂ ରାଜସ୍ୱ ମନ୍ତ୍ରୀ କଥା କୁହନ୍ତୁ, ମହେଶ୍ୱର ମହାନ୍ତିଙ୍କ ସମେତ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ପାରଳାଖେମୁଣ୍ଡିରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ପୁନରୁଦ୍ଧାର ଯେଉଁ କାର୍ଯ୍ୟ ରହିଛି କିଭଳି ତାକୁ ତ୍ୱରାନ୍ୱିତ କରାଯାଇପାରିବ ତାହାର ମଧ୍ୟ ତଦାରଖ କରାଯାଉଛି ଏବଂ ଯାହା ସୂଚନା ରହିଛି କି ଆଜି ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡି ସହରରେ ଯେଉଁ ବିଦ୍ୟୁତ ସେବାକୁ ବିଚ୍ଛିନ୍ନ କରାଯାଇଥିଲା ଯୋଗାଯୋଗ, ତାକୁ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ପାଇଁ ସ୍ୱାଭାବିକ କରାଯିବ ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି। ତିତଲି ବାତ୍ୟାର ପ୍ରଭାବ ପଡ଼ିଛି ଗଜପତି ଜିଲ୍ଲାରେ। ଜିଲ୍ଲାର ମୋଟ 7ଟି ବ୍ଲକ ମଧ୍ୟରୁ ରାୟଗଡ଼ା ଏବଂ ଗୋସାଣୀ ବ୍ଲକ ସମେତ ପାରଳାଖେମୁଣ୍ଡି ସହର ବେଶୀ ପ୍ରଭାବିତ ହୋଇଛି। ତେବେ ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ବର୍ତ୍ତମାନର ସ୍ଥିତି କିଭଳି ରହିଛି, ସହରବାସୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ କଣ ଆସୁଛି? ଶକ୍ତିଧର, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ବିଦ୍ୟୁତ ସେବା ଆଉ କିଛି ଘଣ୍ଟା ପରେ ସ୍ୱାଭାବିକ ହେବ ବୋଲି ଯାହା ପ୍ରତିକ୍ରିୟା ଆସୁଛି, କଣ ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ସ୍ଥିତିକୁ ଓଭରାଲି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଅଛୁ ଆମେ ପାରଳାଖେମୁଣ୍ଡି ସହରରେ, ଯାହାକି ଗତ 10 ତାରିଖ ବିଳମ୍ବିତ ରାତିଠାରୁ ଏଠାରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ପାନୀୟ ଜଳର ସମସ୍ୟା ମଧ୍ୟ ଏଠାରେ ଉତ୍କଟ ହୋଇଛି। ଯଦି କହିବା ଗଜପତି ଜିଲ୍ଲାର ମୋଟ 7ଟି ବ୍ଲକ ଭିତରୁ ଗୋସାଣୀ ଏବଂ ରାୟଗଡ଼ା ବ୍ଲକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଅନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ ଫସଲ ନଷ୍ଟ ହୋଇଛି, ଲୋକମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଗଜପତି ଜିଲ୍ଲାର ଯେଉଁ ପ୍ରଭାବ ପଡ଼ିଛି ତାକୁ ସମୀକ୍ଷା କରିବା ପାଇଁ ଆଜି ଗତକାଲି ରାତିରୁ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସୁଶାନ୍ତ ସିଂ ଏବଂ ନିରଞ୍ଜନ ପୂଜାରୀ ଆସି ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ସେ ସ୍ଥିତିର ସମୀକ୍ଷା କରିବା ସହ ବିଦ୍ୟୁତ ସରବରାହ କେମିତି ଫେରି ଆସିବ ଏବଂ ସ୍ୱାଭାବିକ ପରିସ୍ଥିତି ପୁଣି ରହିବ, ସେଥିପାଇଁ ଆଜି ସମୀକ୍ଷା ମଧ୍ୟ କରୁଛନ୍ତି। କିନ୍ତୁ ଯେହେତୁ 10 ତାରିଖ ରାତିରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି, ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ପାରଳାଖେମୁଣ୍ଡି ସହରବାସୀ ମଧ୍ୟ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ସୀତାପୁର।
କ'ଣ ସେଠି ସମସ୍ୟା, କ'ଣ ବାତ୍ୟା ପରେ?
ବାତ୍ୟା ବହୁତ ହେଉଛି, ଗଛପତ୍ର ପଡ଼ିଲା, ତୁଟା ବାଡ଼ି ସବୁ ପଡ଼ିଗଲା, ବିଲ ବାଡ଼ ବିଲଟା ବୁଡ଼େଇ ଦେଇଛି ଆଜ୍ଞା ସବୁ।
କେତେ ଦିନ ହେଲାଣି ଲାଇନ୍ ଅଛି ନା ନାହିଁ?
ଲାଇନ୍ ମଧ୍ୟ ନାହିଁ।
କ'ଣ କହିବେ, କେମିତି ଅସୁବିଧା ହେଇଛି?
ଆଜ୍ଞା? ଆଉ ପରିସ୍ଥିତି ଦେଖିଲେ ଆଉ ଏମିତି କଦର୍ଯ୍ୟ ହେଇଛି ଯେ କହିଲେ ନ ସରେ। ଆଉ ଭୂମି ଆମର ବିଲର ଧାନ ଆଉ କିଛି ଦୁଶୁନି, ପାଣି ଭର୍ତ୍ତି ହେଇକି ଅଛି। ଗଛପତ୍ର ଭାଙ୍ଗି ସବୁ ନାନା ଘରପତ୍ର ସବୁ ଦ୍ୱାର ଦ୍ୱାର।
ଆଚ୍ଛା, ଗଜପତି ଜିଲ୍ଲାରେ ବର୍ତ୍ତମାନ ଯେଉଁ ବାତ୍ୟା ପାଇଁ ମକା, ଧାନ ଆଉ କପା ସବୁ ଜାଗା ନଷ୍ଟ ହେଇଛି, କ'ଣ ଭାବୁଛନ୍ତି ବର୍ତ୍ତମାନ ଆପଣଙ୍କୁ କ୍ଷତିପୂରଣ କିଛି ମିଳିବ ନା ନାହିଁ? ଏମିତି ବାତ୍ୟା କେବେ ଆଗରୁ ହେଇଥିଲା?
ନାଇଁ ଆଜ୍ଞା, ଏବେ ବହୁତ ନଷ୍ଟ କରିଦେଇଛି। ଯାହା ହଉ ଆମର କ୍ଷତିଗ୍ରସ୍ତ ବୋଲେ ଆମର ଦେଇପାରିବେନି, ଗଭର୍ଣ୍ଣମେଣ୍ଟ ସବୁ ଦେଇପାରିବେନି, ବହୁତ ନଷ୍ଟ ହେଇଛି। କିଛି ନା କିଛି ହେଲେ ସାହାଯ୍ୟ କଲେ ଭଲ ଭଲ ବୋଲି ଭାବୁଛୁ।
ଆଚ୍ଛା, ଇଏ ଥିଲେ ଗ୍ରାମବାସୀ, ପାରଳାଖେମୁଣ୍ଡି ସହର ନିକଟସ୍ଥ ଗ୍ରାମବାସୀ। ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡି ସହରବାସୀ ମଧ୍ୟ ଅଛନ୍ତି। କ'ଣ କହିବେ, ପାରଳାଖେମୁଣ୍ଡି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି ଗତ 10 ତାରିଖ ଠାରୁ, ଆଜି 5 ଦିନ ହେଇଗଲା। ଆପଣ ଭାବୁଛନ୍ତି କି ଯେଉଁ ପୁନରୁଦ୍ଧାର କାର୍ଯ୍ୟ କୁହନ୍ତୁ ବା ବିଦ୍ୟୁତ ପୁଣି ସ୍ୱାଭାବିକ ହେଇପାରିବ ଖୁବ୍ ଶୀଘ୍ର?
5 ଦିନ ଭିତରେ ଯେଉଁ ପ୍ରକାର ପ୍ରଶାସନ କାର୍ଯ୍ୟ କରୁଛି, ସେଇଟା ଗୋଟେ ଯୁଦ୍ଧକାଳୀନ ଭିତରେ ହେଉନାହିଁ। ଯେମିତି ଅନ୍ୟ ସହର ଗୁଡ଼ାକରେ ହେଇପାରୁଥିଲା ପୂର୍ବବର୍ତ୍ତୀ ତୁଫାନ ଗୁଡ଼ାକରେ, ପାରଳାଖେମୁଣ୍ଡି ସହରରେ ସେହା ଦେଖାଯାଉନାହିଁ। ଆଉ ପାରଳାଖେମୁଣ୍ଡିର ଯଦି ନୀରବତାକୁ, ଯୁବଗୋଷ୍ଠୀର ଯୁବଶକ୍ତିର ନୀରବତାକୁ ଯଦି ପ୍ରଶାସନ ଖାମଖିଆଲି ଢଙ୍ଗରେ ନେଉଛି, ଏମିତି ଗୋଟେ ବାତ୍ୟା ଆସିବ, ତାର ଇତିହାସ ଅଛି, ପାରଳାଖେମୁଣ୍ଡି ଯୁବଶକ୍ତିର ଇତିହାସ ଅଛି। ସେ ନୀରବତାକୁ ଯଦି ସେ ଖାମଖିଆଲି ଢଙ୍ଗରେ ନେଉଛନ୍ତି ବୋଲେ ଏ ବାତ୍ୟାଠୁ ସେ ବାତ୍ୟା ବଳିଯିବ।
ଆଚ୍ଛା, ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଆମେ କହିବା କି ଆଗୁଆ ସୂଚନା ଯଦିଓ ଥିଲା, ପ୍ରଶାସନ ପ୍ରସ୍ତୁତ ନଥିଲା?
ଆଗୁଆ ସୂଚନା ପାଇଁ ପ୍ରଶାସନ କୌଣସି ନଥିଲା, ସଜାଗ ନଥିଲା। ଯେହେତୁ ପାରଳାଖେମୁଣ୍ଡିବାସୀ ଏ ଅସୁବିଧାର ସମ୍ମୁଖୀନ ହେଲେ। ଆଉ ମେନ୍ ହେଲା ପାଣି। ପାଣିର ସୁବିଧା ପ୍ରଶାସନ କି ମ୍ୟୁନିସିପାଲିଟି କୌଣସି ପ୍ରକାର ସୁବିଧା ଦେଇନାହାନ୍ତି। ଘର ଘର ପାଣି ନାହିଁ, ଲୋକେ ବାହାରୁ ଯାଇ ପାଣି ଆଣୁଛନ୍ତି, ପିଇବା ପାଇଁ ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ କରେଣ୍ଟ 5 ଦିନ ହେଲାଣି କୌଣସି ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନା ପ୍ରଶାସନ କୌଣସି ଗୋଟେ ହେଲେ କେଉଁ ଜାଗାରେ ହେଲେ କରେଣ୍ଟ ଦିଆଯାଏ ନାହିଁ, ଯେହେତୁ ପାରଳାଖେମୁଣ୍ଡିବାସୀ ବହୁତ ସମ୍ମୁଖୀନର ଅବସ୍ଥା।
ଯେହେତୁ ରାଜସ୍ୱ ମନ୍ତ୍ରୀ ନିଜେ ଅଛନ୍ତି, ଶକ୍ତି ମନ୍ତ୍ରୀ ନିଜେ ଅଛନ୍ତି, ସେମାନେ ସମୀକ୍ଷା ମଧ୍ୟ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡି ସହରକୁ ବିଦ୍ୟୁତ ସରବରାହ ପୁଣି ସ୍ୱାଭାବିକ ହେବ, ଯୋଗାଇ ଦିଆଯିବ ବୋଲି କୁହାଯାଉଛି।
ପ୍ରଥମରେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଯିଏକି ପ୍ରଥମ ଚ୍ୟାନେଲ୍ ଯିଏ ପାରଳାଖେମୁଣ୍ଡିର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଆମ ନିକଟରେ ଆସିକି ଉପସ୍ଥିତ ହୋଇଛନ୍ତି। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯେଉଁମାନେ ଅତିଥି ରୂପରେ ପର୍ଯ୍ୟବେକ୍ଷକ ରୂପରେ ଆସିଛନ୍ତି ସରକାରଙ୍କ ତରଫରୁ, ସେମାନଙ୍କ ପାଖରେ ଯେଉଁ ଯନ୍ତ୍ରୀ ତନ୍ତ୍ରୀମାନେ ସମୟ ନଷ୍ଟ କରୁଛନ୍ତି, ସେତିକି ସମୟ ଯଦି କାଢ଼ିକି ପାଖ ଗାଁକୁ ପଳେଇ ଯାଇଥାନ୍ତେ, ବହୁତ ଲୋକଙ୍କୁ ଖାଇବା ମିଳିଯାଇଥାନ୍ତା। ବହୁତ ଲୋକ ଅନାହାରରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆମେମାନେ ଯାଇକି ଯେତେବେଳେ ମାଗୁଛୁ ସ୍ୱାସ୍ଥ୍ୟ ପାଇଁ କିଛି ବ୍ଲିଚିଂ ଦିଅ, କିଛି ଟ୍ୟାବଲେଟ୍ ଦିଅ, ଆମେ ଲୋକଙ୍କୁ ଦେବୁ, ସେତିକି ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଆମକୁ ଦେବା ପାଇଁ। ଆମେ ବିତରଣ କରିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ ଆମକୁ ମିଳୁନାହିଁ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଅଭିଯୋଗ ଆସୁଛି ଯେ ବିଭିନ୍ନ ପଲିଟିକାଲ ବା ରାଜନୈତିକ ଦଳର ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସେମାନେ ମଧ୍ୟ ଏଠି ଯେମିତି କାର୍ଯ୍ୟ କରିବା କଥା ସେମାନଙ୍କର ମଧ୍ୟ ଦେଖା ମିଳୁନି, ଲୋକଙ୍କର ଅସନ୍ତୋଷ ଏଥିପାଇଁ ମଧ୍ୟ ରହିଛି।
ଧନ୍ୟବାଦ ନ୍ୟୁଜ୍ 18। ଆପଣ ଆସି ପହଞ୍ଚି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରିଛନ୍ତି। ଆଗର ସୂଚନା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଆଗୁଆ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ କି ଆଜି 5-6 ଦିନ ହେଲା କରେଣ୍ଟ ନାହିଁ କି ପାଣିର ବ୍ୟବସ୍ଥା ହୋଇପାରୁନି। ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସାଧାରଣ ଗୋଟେ ମୋବାଇଲ ଚାର୍ଜ କରିବା ପାଇଁ 50 ଟଙ୍କା ଦେଇ ସାଧାରଣ ଚାର୍ଜ କରୁଛନ୍ତି। ନେଟୱାର୍କ ପ୍ରୋବ୍ଲେମ୍, ଏସବୁ ସମସ୍ୟାରେ କିନ୍ତୁ ଜିଲ୍ଲା ପ୍ରଶାସନ ଆଗରୁ ସଜାଗ ହେବା ଦରକାର ଥିଲା, ଯାହାଫଳରେ କି ଲୋକଙ୍କର ପୂର୍ବ ଅନୁଭୂତିକି ସେମାନେ ସଜାଡ଼ି ଆଜି ଲୋକଙ୍କୁ ସୁବିଧା ଯୋଗାଇବାର ଥିଲା। ଆଜି
ଆଚ୍ଛା, ଯେହେତୁ ବର୍ତ୍ତମାନ କୁହାଯାଉଥିଲା ପୂର୍ବରୁ ବାତ୍ୟା ଜାତୀୟ ସୂଚନା ମିଳିଥିଲା, ନୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଥିଲା, ସମସ୍ତଙ୍କୁ ସଜାଗ ରହିବା ପାଇଁ ମଧ୍ୟ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଗଜପତି ଜିଲ୍ଲାରେ ଯେଉଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପ୍ରାୟ 25 ଛୁଇଁ ସାରିଲାଣି, ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ନିଖୋଜଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ 21 ହେଇସାରିଛି। ଆମେ କହିବା କୋଉଠି ନା କୋଉଠି ଗୋଟେ ବିଫଳତା ରହିଲା।
ଦେଖନ୍ତୁ, ପୂର୍ବରୁ ଟିଭି ମାଧ୍ୟମରେ ସଚେତନ କରାଯାଇଥିଲା ସାରା ରାଜ୍ୟକୁ, କିନ୍ତୁ ଜିଲ୍ଲା ପ୍ରଶାସନ ଆଇନ ଉପରେ ନିରବତା। କିନ୍ତୁ ଆମର ଗଜପତି ଜିଲ୍ଲାରେ ଗୋସାଣୀ ବ୍ଲକ ଏବଂ ରାୟଗଡ଼ା ବ୍ଲକରେ ବହୁତ କ୍ଷୟକ୍ଷତି ହେଇଛି। ଆଉ ରାୟଗଡ଼ା ବ୍ଲକର ବ୍ଲକ ବିଡ଼ିଓ ଏବଂ ବ୍ଲକ ପ୍ରଶାସନ ଆଇନ ଉପରେ ନେଗ୍ଲେକ୍ଟ ଲାଗି ପ୍ରକୃତରେ ସେ ଘଟଣା ଘଟିଛି। ସେ ଘଟଣା ଘଟିବା ପ୍ରତି ରାୟଗଡ଼ା ବ୍ଲକର କର୍ମକର୍ତ୍ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବେ ଯେହେତୁ ପ୍ରଶାସନିକ ଅବହେଳା ରହିଛି, ତଥାପି ଆଗୁଆ ସୂଚନା ଥିବା ସତ୍ତ୍ୱେ କୌଣସି ଆଗୁଆ ପଦକ୍ଷେପ ନିଆଯାଇନଥିଲା, ସେଥିପାଇଁ ଏଭଳି ଘଟଣା ଘଟିଛି। ଆଉ ଯଦି କହିବା ଆଜି ମନ୍ତ୍ରୀ 3 ଜଣ ମନ୍ତ୍ରୀ ଅଛନ୍ତି, ତାଙ୍କର ସମୀକ୍ଷା ବୈଠକ ହେବ ଆଉ ବିଦ୍ୟୁତ ସରବରାହକୁ ପୁଣି ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ବିଦ୍ୟୁତର ସ୍ୱତନ୍ତ୍ର 10ଟି ଟିମ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ତାହା ମଧ୍ୟ ଯାହା ଆଶା କରାଯାଉଛି ପାରଳାଖେମୁଣ୍ଡି ସହର ଆଜି ସନ୍ଧ୍ୟା ସୁଦ୍ଧା ଯଦି ବିଦ୍ୟୁତ ସରବରାହରେ ପୁଣି ସଂଯୋଗ ହେବ। କିନ୍ତୁ ଯେଉଁ କଟଅଫ୍ ଏରିଆ ଅଛି, ଯଦି କହିବା ରାୟଗଡ଼ ବ୍ଲକ ଆଉ ଗୋସାଣୀ ବ୍ଲକ, ସେଇଠି ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ଯେହେତୁ ରାସ୍ତା ମଧ୍ୟ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 25ରୁ ଅଧିକ ହେବାର ସମ୍ଭାବନା ରହିଛି। ସେପଟେ ନିଖୋଜ ସଂଖ୍ୟା ମଧ୍ୟ ବର୍ତ୍ତମାନ 21ରେ ପହଞ୍ଚି ସାରିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଉଦ୍ବେଗର ଜିନିଷ ବା ସମଗ୍ର ଗଜପତି ଜିଲ୍ଲାରେ ସେପଟେ ଫସଲ ମଧ୍ୟ ଜୋରସୋର ନଷ୍ଟ ହୋଇଛି। ଗଜପତି ଜିଲ୍ଲାର 7ଟି ଜାଗା ବ୍ଲକରେ କପା କୁହନ୍ତୁ, ମକା କୁହନ୍ତୁ କିମ୍ବା ଧାନ, ସବୁ ଫସଲ ବି ନଷ୍ଟ ହୋଇଛି। ବର୍ତ୍ତମାନ ସମସ୍ତେ ଚାହିଁ ରହିଛନ୍ତି କ୍ଷତିପୂରଣ ସରକାର କ'ଣ ଘୋଷଣା କରିବେ ଆଉ କିଭଳି ତାକୁ ଭରଣା କରିପାରିବେ।
ଶକ୍ତିଧର, ମୃତ୍ୟୁ ସଂଖ୍ୟା 25 ଏବଂ ନିଖୋଜ ସଂଖ୍ୟା ବର୍ତ୍ତମାନ 21ରେ ପହଞ୍ଚିଛି ଗଜପତିରେ। ଏବଂ ଯାହା ଆପଣ କହୁଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରାଯିବ ବୋଲି ସମୀକ୍ଷା କରାଯାଇଛି, ତେବେ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ରହିଛି, ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ବିଚ୍ଛିନ୍ନ ବର୍ତ୍ତମାନ ସୁଦ୍ଧା ହୋଇଛି, ଯୋଗାଯୋଗ ସେଠାରେ ପହଞ୍ଚି ପାରିନି, ସେଠାରେ ଲୋକମାନଙ୍କର ଅବସ୍ଥା କିଭଳି ରହିଛି ଏବଂ ସେଠାରେ ଯେଉଁ ସରକାରଙ୍କର ତତ୍ପରତା କଥା କହିବା, ପ୍ରଶାସନ ତତ୍ପରତା କଥା କହିବା, ସେଠାରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ନିଖୋଜ କଥା କୁହାଯାଉଛି, ରାୟଗଡ଼ ବ୍ଲକର ଯେଉଁ ଅଛି କଇଁପୁର କିମ୍ବା ଲକ୍ଷ୍ମୀପୁର, ସେଇଠି ନିଖୋଜ ହୋଇଛି, ରିଲିଫ କ୍ୟାମ୍ପରୁ ସେମାନେ ନିଖୋଜ ହେଇଥିବା ଯାହା ଅଭିଯୋଗ ଆସୁଛି। ତ ନିଶ୍ଚିତ ଭାବେ ପ୍ରଶାସନ ସେମାନଙ୍କ ପାଖରେ ଯଦିଓ ପୂର୍ବରୁ ପହଞ୍ଚିଥିଲା, ସୂଚନା ମଧ୍ୟ ଦେଇଥିଲା, କିନ୍ତୁ ଅସାବଧାନତା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଏଭଳି ପରିସ୍ଥିତିରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ସେମାନଙ୍କର ମୃତ୍ୟୁ ଘଟିଛି ଅଥବା ସେମାନେ ନିଖୋଜ ହୋଇଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ କଟଅଫ୍ ଏରିଆ ଅଛି, ବର୍ତ୍ତମାନ ପ୍ରଶାସନର ପ୍ରଥମ ଦାୟିତ୍ୱ ରହୁଛି ସେଇ ଅଞ୍ଚଳକୁ କେମିତି ପହଞ୍ଚି ପାରିବେ ଏବଂ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇ ପାରିବ, ତାହା ହେଉଛି ସବୁଠାରୁ ବଡ଼ କଥା। ସ୍ନିଗ୍ଧା।
ବର୍ତ୍ତମାନ ଶକ୍ତିଧର, ଯୋଉ ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରାଯିବ ବୋଲି ଯୋଉ ସମୀକ୍ଷା କରାଯାଉଛି, ତାକୁ ନେଇକି ସ୍ଥାନୀୟ ବାସିନ୍ଦାମାନେ କେତେ ଆଶାବାଦୀ ଅଛନ୍ତି ଯେ ପ୍ରକୃତରେ ସନ୍ଧ୍ୟା ସୁଦ୍ଧା ଏହି କାମକୁ ତ୍ୱରାନ୍ୱିତ କରାଯିବ ଏବଂ ସ୍ୱାଭାବିକ କରାଯିବ, ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେବ ବୋଲି?
ନିଶ୍ଚିତ ଭାବେ, ଯେହେତୁ ନିଜେ ଶକ୍ତି ମନ୍ତ୍ରୀ ପାରଳାଖେମୁଣ୍ଡି ସହରରେ ବର୍ତ୍ତମାନ ଅଛନ୍ତି ଏବଂ 10ଟି ଟିମ୍ ମଧ୍ୟ ଆସିଛନ୍ତି ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା ପାଇଁ, ତ ସମସ୍ତଙ୍କର ଆଶାବାଦୀ ମଧ୍ୟ ଅଛନ୍ତି, କାରଣ ଅଲରେଡ଼ି 5 ଦିନ ବିତି ଯାଇଛି। ଗତ 10 ତାରିଖ ବିଳମ୍ବିତ ରାତ୍ରିରୁ ବର୍ତ୍ତମାନ 5 ଦିନ ବିତି ଯାଇଛି। କ'ଣ କହିବେ, ବିଦ୍ୟୁତ ସରବରାହ ଆପଣ ଭାବୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେଇପାରିବ?
ଦେଖନ୍ତୁ, ପାରଳାଖେମୁଣ୍ଡି ସହରରେ ଗଜପତି ଜିଲ୍ଲାରେ ଯେଉଁ ତିତଲି ନାମକ ସାଇକ୍ଲୋନ୍ ଆସି ବର୍ତ୍ତମାନ ପହଞ୍ଚିଛି ବିଗତ 5 ଦିନ ଧରି, ତ ସମସ୍ତେ ଭାବିଥିଲେ ଏଇଟା ଗୋଟେ ନାଁଟା ସିନା ଆର ପ୍ରଜାପତି ଛୋଟିଆ ରୂପ ନେଇ ଚାଲିଯିବ, କିନ୍ତୁ ସମଗ୍ର ଓଡ଼ିଶାରେ ବୋଧହୁଏ ସୁପର ସାଇକ୍ଲୋନ୍ ପରେ ଏଇଟା ଗଜପତି ଜିଲ୍ଲାବାସୀଙ୍କ ପାଇଁ ପ୍ରଜାପତି ଗୋଟିଏ ଧୂମକେତୁ ରୂପ ନେଇ ଆଜି ଆସିକି ଏଠାରେ ପହଞ୍ଚିଛି। ଗୋଟିଏ କଥା କହିବାକୁ ଗଲେ କେହି ମଧ୍ୟ ଭାବିନଥିଲେ, ପ୍ରଶାସନ ହଉ, ରାଜ୍ୟ ସରକାର ହୁଅନ୍ତୁ, କେହି ସାଧାରଣ ଲୋକ ଜନତା ହୁଅନ୍ତୁ, କେହି ଭାବିନଥିଲେ ଯେ ତିତଲି ଭଳି ଗୋଟେ ସାଇକ୍ଲୋନ୍ ଏମିତି ଧୂମକେତୁର ରୂପ ନେଇ ଗଜପତି ଜିଲ୍ଲାକୁ ଛାରଖାର କରିଦେବ। ଆଉ ଏଇଟା ସମସ୍ତେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ 3 ଜଣ ମନ୍ତ୍ରୀ ଆସି ପହଞ୍ଚିଛନ୍ତି ପାରଳାଖେମୁଣ୍ଡିରେ, ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ଚେଷ୍ଟା ଚାଲିଛି। ଦୀର୍ଘ 5 ଦିନ ହେଲା ଏଠାରେ ଇଲେକ୍ଟ୍ରିସିଟି ନାହିଁ, ପାଇପ୍ ପାଣି ଲୋକମାନେ।
ଶକ୍ତିଧର, ସ୍ଥିତିର ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ତିନି ମନ୍ତ୍ରୀ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଗଜପତିର ଯୋଉ 7ଟି ବ୍ଲକ ପ୍ରଭାବିତ ହୋଇଛି, ତାକୁ ନେଇକି ସ୍ଥିତିର ଅନୁଧ୍ୟାନ କରାଯାଉଛି। ସେପଟେ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା 25କୁ ଏବଂ ନିଖୋଜ ବର୍ତ୍ତମାନ 21 ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ଏବଂ ଯେଉଁ କଟ୍ ଅଫ୍ ଏରିଆ ଅଛି ସେଠାରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚାଯାଇପାରିବ ଏବଂ ସନ୍ଧ୍ୟା ସୁଦ୍ଧା କିଭଳି ଭାବରେ ବିଜୁଳି ସରବରାହକୁ ସ୍ୱାଭାବିକ କରାପାରିବ, ସେ ନେଇ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ପରବର୍ତ୍ତୀ ସମୟରେ ଶକ୍ତିଧର, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ ଫେରିବୁ। ବର୍ତ୍ତମାନ ଖବର ପାଇଁ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ପାରଳାଖେମୁଣ୍ଡିର ସହରବାସୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କଣ ଲୋକମାନଙ୍କର ଅସନ୍ତୋଷ ଥିଲା ସେ ନେଇ ମଧ୍ୟ ଶୁଣାଉଥିଲେ। ତେବେ ପ୍ରଳୟଙ୍କାରୀ ବନ୍ୟା ପରେ ଧୀରେ ଧୀରେ ସୁଧୁରୁଛି ଗଞ୍ଜାମ ଆସିକା ସହରର ଅବସ୍ଥା। ପାଣି ଟିକେ କମିଥିଲେ ମଧ୍ୟ ଏବେ ବି ସହରରେ ଜଳବନ୍ଦୀ ହଜାର ହଜାର ବିପନ୍ନ। ଆକାଶ ମାର୍ଗରୁ 2ଟି ହେଲିକପ୍ଟର ଯୋଗେ ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। 4ଟି ନିର୍ବାଚନ ମଣ୍ଡଳୀରୁ 400ରୁ ଅଧିକ ବିଜୁ ଯୁବ ବାହିନୀ ସଦସ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଲାଗି ପଡ଼ିଛି ପ୍ରଶାସନ। ତେବେ ବାଲେଶ୍ୱରରେ ମଧ୍ୟ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି। ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ମଧ୍ୟ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେଣୁ ସ୍ଥିତିର ସ୍ୱାଭାବିକ ସ୍ଥିତି କରିବା ପାଇଁ ଆଶା କରାଯାଉଛି। ଅନ୍ୟପଟେ ଏବେ ବି କିଛି ତଳିଆ ଅଞ୍ଚଳରେ ପାଣି ଜମା ରହିଛି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଲେଶ୍ୱରରେ ମଧ୍ୟ ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଯଦିଓ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ କଥା କହିବା, ବୁଢ଼ାବଳଙ୍ଗରେ ବର୍ତ୍ତମାନ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗୁଛି। ବନ୍ୟା ପରିସ୍ଥିତି ପରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି। ଜଳକା ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଏବଂ ବିପଦ ସଂକେତ ତଳକୁ ଖସିଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ତେବେ ଏବେ ବି କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସେଠାରେ ଲୋକମାନଙ୍କୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯିବ ସେ ନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଲୋକମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଯାଉଛି। ଜଳକା ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ବୁଢ଼ାବଳଙ୍ଗ କଥା ଯଦି ଆମେ କହିବା, ତେବେ ବୁଢ଼ାବଳଙ୍ଗର ନଦୀର ଜଳସ୍ତର ଧୀରେ ଧୀରେ ମଧ୍ୟ କମିଛି, ଯେହେତୁ ବର୍ଷା ଛାଡ଼ିଛି ଏବଂ ପାଣି ମଧ୍ୟ ଧୀରେ ଧୀରେ କମିବାରେ ଲାଗୁଛି। ସ୍ଥିତି ବାଲେଶ୍ୱରରେ ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି ଏବଂ ସ୍ୱାଭାବିକ ଅବସ୍ଥାକୁ ଆସୁଛି। ପ୍ରଳୟଙ୍କାରୀ ବନ୍ୟା ପରେ ଧୀରେ ଧୀରେ ସୁଧୁରୁଛି ଗଞ୍ଜାମ ଆସିକା ସହରର ଅବସ୍ଥା। ପାଣି ଟିକେ କମିଥିଲେ ମଧ୍ୟ ଏବେ ବି ସହରର ଜଳବନ୍ଦୀ ହଜାର ହଜାର ବିପନ୍ନ। ଆକାଶ ମାର୍ଗରୁ 2ଟି ହେଲିକପ୍ଟର ଯୋଗେ ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। 4ଟି ନିର୍ବାଚନ ମଣ୍ଡଳୀରୁ 400ରୁ ଅଧିକ ବିଜୁ ଯୁବ ବାହିନୀ ସଦସ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଲାଗି ପଡ଼ିଛି ପ୍ରଶାସନ।
ଆକାଶ ମାର୍ଗରୁ ବିପନ୍ନଙ୍କୁ ରିଲିଫ ସାମଗ୍ରୀ ଯୋଗାଯାଉଛି। ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତେବେ ନେଇ ଗଞ୍ଜାମ ଷୋଳଘରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି, ଆଲୋଚନା ତାଙ୍କ ସହିତ କରିବା। ବର୍ତ୍ତମାନ ସୁଧୁରୁଛି ଗଞ୍ଜାମ ସହରର ଆସିକା ସହର, ବର୍ତ୍ତମାନ ଆକାଶ ମାର୍ଗରୁ ବିପନ୍ନଙ୍କୁ ରିଲିଫ ସାମଗ୍ରୀ ଯୋଗାଯାଉଛି। ଏବେ ବି ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପାଣି ଟିକେ କମିଥିଲେ ମଧ୍ୟ ଏବେ ବି ସହରରେ ଜଳବନ୍ଦୀ ହଜାର ହଜାର ବିପନ୍ନ। ଆକାଶ ମାର୍ଗରୁ ଦୁଇଟି ହେଲିକପ୍ଟର ଯୋଗେ ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। ଚାରୋଟି ନିର୍ବାଚନ ମଣ୍ଡଳୀରୁ 400ରୁ ଅଧିକ ବିଜୁ ଯୁବ ବାହିନୀ ସଦସ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଲାଗିପଡ଼ିଛି ପ୍ରଶାସନ। ତେବେ ଆଗକୁ ଦେଖିବା ଗଞ୍ଜାମ ଏବଂ ଆସିକାର କଣ ରହିଛି ସ୍ଥିତି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆମେ ତ କହିବୁ ଗୋଟେ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।